ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ଯେତେ ବାଧାବିଘ୍ନ ଆସୁ ଆପଣ ହାରିବା ଶିଖନ୍ତୁ ନାହିଁ। ହେଇପାରେ କି ଆଉ ଗୋଟିଏ ଷ୍ଟେପ୍ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟରେ ପହଞ୍ଚିଥାନ୍ତା। ଆପଣ ଠିକ୍ 999 ପାହାଚ ଚଢ଼ି ଯାଇଛନ୍ତି, ବଟ୍ ୱାନ୍ ଷ୍ଟେପ୍ ଆପଣଙ୍କୁ ପହଞ୍ଚି ବାକି ଥିଲା, ଆପଣ ସେଇଠୁ ହାର ମାନିଗଲେ। ଭଗବାନଙ୍କ ଦ୍ୱାରରେ ପାଇବା ଅଛି, ହାରିବା ନାହିଁ, ବାସ୍ ଆପଣ ବିଶ୍ୱାସ ସହିତ ଚାଲନ୍ତୁ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ଭାଗ୍ୟ ଭବିଷ୍ୟତର ଖେଳ ଏବଂ କର୍ମକୁ ନେଇ ଖେଳ, ଜ୍ୟୋତିଷଶାସ୍ତ୍ର ଏବଂ ଧ୍ୟାନକୁ ନେଇକି ଏ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଥିରେ କି ଆପଣଙ୍କ ଜୀବନର ବହୁତ କିଛି ବଦଳି ପାରିବ। ଶୁଣିଲା ପରେ, ଭିଡ଼ିଓକୁ ଦେଖିଲା ପରେ ନିଶ୍ଚିତ ବହୁତ କିଛି ଚେଞ୍ଜିଂ ଆପଣ ଜାଣିପାରିବେ। ପ୍ରାକ୍ଟିକାଲ ୱେରେ ଆପଣ ସମସ୍ତଙ୍କୁ ଜୀବନର ପ୍ରତ୍ୟେକ ବାସ୍ତବିକତାକୁ ଆପଣ ଆଣିଥାଏ। ଜାଣିବା ଭାଗ୍ୟ କୁହେରେ କନ୍ୟା ରାଶି 2026 ଜୁଲାଇ ମାସର ମାସିକ ରାଶିଫଳ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ମୁଁ ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। ଗୁରୁ ହେଉଛନ୍ତି ଶ୍ରେଷ୍ଠ, ମୁଁ ତ ନିମିତ୍ତ ମାତ୍ର। ଗୁରୁଙ୍କ ଆଶୀର୍ବାଦରୁ ହିଁ ଏସବୁ ଆପଣଙ୍କ ପାଇଁ କହିପାରୁଛି, ଆପଣଙ୍କର ଭଲ ପାଇବା ମୁଁ ସାଉଁଟି ପାରୁଛି। କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଗୁରୁଦେବ, ଲେଖିଦିଅନ୍ତୁ ରାଧେ ରାଧେ, ହରେ କୃଷ୍ଣ, କାରଣ ଏ କଳିଯୁଗରେ ନାମ ହିଁ ସତ୍ୟ, ପାରି କରିବେ ଆପଣ ସମସ୍ତେ। ଆପଣ ଲେଖିଦିଅନ୍ତୁ ଶ୍ରୀ ଗଣେଶ ଦେବ ଗଣେଶ, କ୍ୟୁଁକି ଆପଣଙ୍କର ରାଶିର ଲର୍ଡ଼ ହେଉଛନ୍ତି ବୁଧ। ଆସନ୍ତୁ ଜାଣିବା ପ୍ରଥମ ଆପଣଙ୍କ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦେଖନ୍ତୁ, ଏ ମାସରେ ମୁଁ କହିବି କି ଆପଣଙ୍କର ହେଲ୍ଥ ୱାଇଜ୍ ବେଶୀ କିଛି ଖରାପ ନାହିଁ, କାରଣ ହେଲ୍ଥ ୱାଇଜ୍ ଆପଣଙ୍କ ହେଲ୍ଥର ଯେଉଁ ଲର୍ଡ଼ ସେ ଗୁରୁଙ୍କ ସହିତ ମିଶିକି, ଶୁକ୍ର ସହିତ ମିଶିକି ଆପଣଙ୍କ 11th ହାଉସ୍ରେ ଗୋଚର କରୁଛନ୍ତି ବୁଧ, ତ ଏତେ କିଛି ନାହିଁ। ବଟ୍ ହଁ, 12 ହାଉସ୍ରେ କେତୁ ଗୋଚର କରୁଛନ୍ତି ଏବଂ ଆପଣଙ୍କ ସପ୍ତମ ଘରେ ଶନି ଗୋଚର କରୁଛନ୍ତି। ଓକେ, ଟିକେ ସାମାନ୍ୟ ପ୍ରୋବ୍ଲେମ୍ ଦେଖାଦେଇପାରେ, ସାମାନ୍ୟ କିଛି ପ୍ରୋବ୍ଲେମ୍ କନ୍ୟା ରାଶି ଦେଖାଦେଇପାରୁଛି, କିନ୍ତୁ don't worry, ଆପଣଙ୍କର ଏତେ କିଛି ଖାସ୍ ଖରାପ ନାହିଁ। ଟିକେ 7 ଜୁଲାଇ ପୂର୍ବରୁ ଆପଣଙ୍କର ଟିକେ ହେଲ୍ଥ ଟିକେ କଷ୍ଟ ହେଇପାରେ, because ବୁଧ ଯେତେବେଳେ ବକ୍ରି ହେଇକି ଆସିବେ, ନିଜ ଘରକୁ ଆସିବେ, ଆପଣଙ୍କର 10th ହାଉସ୍କୁ ଆସିବେ, ବହୁତ ଭଲ ଦେବ। କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟତା କହିବି କି ଯେ 7 ଜୁଲାଇ ପୂର୍ବରୁ ଭଲ ଅଛି, ଟିକେ ସାମାନ୍ୟ ସ୍ୱାସ୍ଥ୍ୟର ଖରାପ ତ ନିଶ୍ଚୟ ରହିବ। ରୋଗ ଗଛ ଅଛି ମାନେ ପୋକ ଲାଗିବ, ସ୍ୱାସ୍ଥ୍ୟ ଅଛି ରୋଗ ଲାଗିବ, ବଟ୍ ବହୁତ କିଛି ଟେନସନ୍ର କାରଣ ମଧ୍ୟ ନାହିଁ। କଥା ହେବା ବିଦ୍ୟାର୍ଥୀମାନେ, ଆପଣଙ୍କର ପାଠପଢ଼ା, ଆପଣଙ୍କ ପାଠପଢ଼ା ଯଦି କଥା କହିବି, ଗୁରୁ ଦେଖୁଛନ୍ତି ଆପଣଙ୍କର ପଞ୍ଚମ ଘରକୁ, ଆପଣଙ୍କ ଜ୍ଞାନ, ଗୁରୁଙ୍କର ଦୃଷ୍ଟି ହେଉଛି ଜ୍ଞାନ, ବୁଦ୍ଧି, ବିବେକ। ଗୁରୁ ସହିତ ଶୁକ୍ର ଦେଖୁଛନ୍ତି, ବୁଧ ଦେଖୁଛନ୍ତି, ତ ଜ୍ଞାନର ବୁଦ୍ଧି, ବିବେକ, ସମୃଦ୍ଧି, ବିକାଶର ଧାରା ଆଡ଼କୁ ନିଶ୍ଚୟ ବଢ଼ିବେ ଆପଣମାନେ। ନୂଆ କିଛି ଶିଖିବା, ନୂଆ କିଛି ଜାଣିବା, ନୂଆ କିଛି କରି ଦେଖାଇବାର ଜୋସ୍ ଆସିବ, ଆପଣ ଭିତରେ ଗୋଟେ ସିନସିୟରନେସ୍ ବହୁତ ବଢ଼ିଆ ମାତ୍ରାରେ ଆସିବ ଏବଂ IQ EQ ବଢ଼ିବା ସହିତ ଆପଣମାନେ ଲାଇଫ୍ରେ କିଛି କରିବାର ଯେଉଁ ସ୍ୱପ୍ନ ଜଜବା ଦେଖୁଛନ୍ତି, ସେଥିପାଇଁ ଆପଣମାନେ ସଫଳ ହେଇପାରିବେ। ବେଳେବେଳେ ମନ ଭଟକିବ, ସାମାନ୍ୟ ସ୍ଥିତି ମନ ଭଟକିବ, କଣ୍ଟ୍ରୋଲ ତାକୁ ଯଦି କରିପାରୁଛନ୍ତି ତା ପାଇଁ ୟୋଗା କରନ୍ତୁ, ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ, ଲାଇଫ୍ରେ ବହୁତ ଆଗକୁ ଯିବେ। ବିଦ୍ୟାର୍ଥୀମାନେ, ଆପଣଙ୍କର ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ଅଛି, ବହୁତ ବଢ଼ିଆ ଅଛି। ଖାସ୍ କରିକି ଆପଣମାନେ କହିବେ 7 ଜୁଲାଇ ପରେ ଭଲ ଅଛି। ଆଉ ଯଦି ବେଶୀ ନିଡ଼େଡ଼ ଅଛି 5 ଜୁଲାଇ ପୂର୍ବରୁ କରିନିଅନ୍ତୁ। ଶୁକ୍ର ଦ୍ୱାଦଶ ଘରକୁ ପଳେଇଲେ ଏତେ କିଛି ଖାସ୍ ରେଜଲ୍ଟ ଦେବ ନାହିଁ। କିନ୍ତୁ ଯଦି ଆପଣ, ମୁଁ କହିବି କି ଯଦି ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ଅଛି ତ 7ରୁ 26 ଭିତରେ କରିନିଅନ୍ତୁ, ବହୁତ ବଢ଼ିଆ ଆପଣଙ୍କ ପାଇଁ ରହିବ। ଏଜୁକେସନ୍ ଫିଲ୍ଡରେ ଆପଣଙ୍କର ମଧ୍ୟ ଯଦି ଏକ୍ଜାମ୍ ଅଛି ଭଲ ରହିବ, ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ତା ମଧ୍ୟ ଭଲ ଦେଖାଯାଉଛି ଗୋଚର ଅନୁସାରେ। ବାକି ଆପଣ କେତେ ପାଠ ପଢ଼ିଛନ୍ତି, I very practical person, ତ ଆପଣ କେତେ ପାଠ ପଢ଼ିଛନ୍ତି, କେତେ କଷ୍ଟ କରିଛନ୍ତି, ଡିପେଣ୍ଡ ଆପଣଙ୍କ ମାଇଣ୍ଡ ସେଟ୍ ଉପରେ ହେଉଛି। କଥା ହେବା ପଞ୍ଚମ ଘର, ସେଇ ପଞ୍ଚମ ଘର ଲଭ୍ ଲାଇଫ୍, ସନ୍ତାନ ଏବଂ ଛୋଟ ମୋଟ ଜବ୍ ଏବଂ ପୂର୍ବଜନ୍ମ ଦେଖିଥାଉ, ଆଶୀର୍ବାଦ ଦେଖିଥାଉ, ବହୁତ ଜିନିଷ ପଞ୍ଚମ ଘର ଦେଖିଥାଉ। ତ ଫିଫ୍ଥ ହାଉସ୍ ଦ ମୋଷ୍ଟ ତ୍ରିକ ଭାବତା କହିଥାଉ ଆମେ, ବହୁତ ସାରା ତ୍ରିକୋଣ ଭାବତା କହିଥାଉ ଆମେ, ତ୍ରିକୋଣ କହିଥାଉ। ତ ବହୁତ ସାରା ପାୱାରଫୁଲ୍ ହାଉସ୍ ହେଉଛି ପଞ୍ଚମ ଘର। ତ ଆପଣମାନଙ୍କ ପାଇଁ ମନେ ରଖିଥାନ୍ତୁ କି ଆପଣଙ୍କର ଏ ସମୟରେ ଦେଖିବାକୁ ପଡ଼ିବ, ତାହେଲେ ଆପଣଙ୍କର ଲଭ୍, ରୋମାନ୍ସ, ଭାଇବ୍ସ, ଫିଲିଙ୍ଗସ୍ ମଧ୍ୟ ଭଲ ରହିବ, ଆଗ ଅପେକ୍ଷା ନିଶ୍ଚିତ ଭଲ ରହିବ। ଆପଣଙ୍କୁ ଜଣେ ପ୍ରପୋଜ୍ କରିଦେଇପାରନ୍ତି, ଆପଣ ପ୍ରପୋଜ୍ ଜଣେ ଆକ୍ସେପ୍ଟ କରିଦେଇପାରନ୍ତି। ଲଭ୍ରେ ଛୋଟ ମୋଟ ଝଗଡ଼ା ତ ନିଶ୍ଚିତ ରହିଛି, କିନ୍ତୁ ଦୂର ସ୍ଥାନକୁ ବୁଲିଯିବା, ବହୁତ ଦିନ ହେଲା କଥା ନଥିଲା କଥା ହେବା, ଆଣ୍ଡ ନିଜ ଭିତରେ ବୁଝାମଣା ଯଦି ଅଭାବ ଥିଲା, ବୁଝାମଣାର ମଧ୍ୟ ଟିକେ ଚେଞ୍ଜିଂ ଆସିବ। ବାକି ଯଦି ଆପଣ ଏକ୍ସଟ୍ରା ଲଭ୍ ରଖୁଛନ୍ତି, ଆଫେୟାର୍ସ ରଖୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ହି ଦୁଃଖର କାରଣ ହେଇଯିବ, because expose ହେବାର ମଧ୍ୟ ଚାନ୍ସେସ୍ ଅଛି। ସେଥିପାଇଁ ଆପଣ ଏକ୍ସଟ୍ରା ଯାହାକୁ ଭଲ ପାଉଛନ୍ତି ତାଙ୍କୁ ହିଁ ଦିଲ ସେ ଭଲ ପାଆନ୍ତୁ, ନାଇଁ କି ତାଙ୍କୁ ଠକିକି ଆଉ ପାଞ୍ଚଟାକୁ ଧରିକି ବୁଲିବା, ତାହେଲେ ଆପଣଙ୍କ ପାଇଁ ବିଲକୁଲ ହିଁ ଚିନ୍ତାର କାରଣ ହେଇଯିବ। ଲଭ୍ରେ 80% ଭଲ ଅଛି, 25 ଆପଣଙ୍କର 20% ଆପଣଙ୍କର ଭାଇବ୍ସ, ଆପଣଙ୍କର ଫିଲିଙ୍ଗସ୍ ତାଙ୍କ ପ୍ରତି କେତେ ଅଛି, ସେ ଆପଣଙ୍କୁ ନିଶ୍ଚୟ ବୁଝିପାରିବେ। ଆପଣଙ୍କ ଭିତରେ ଥିବା ପ୍ରତ୍ୟେକ କଥାକୁ ସେ ଗ୍ରହଣ କରିବେ ଏବଂ ବୁଝିପାରିବେ ଆପଣଙ୍କ ଚିନ୍ତାଧାରା କ'ଣ, ଆପଣ ତାଙ୍କୁ ଧୋକା ଦେଉଛନ୍ତି କି ଟ୍ରୁ ଲଭ୍ କରୁଛନ୍ତି, ଏ ମାସ ଧରା ପଡ଼ିବାର ଚାନ୍ସ ଅଛି। କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍। ଯଦି ମୁଁ କହିବି କି ସପ୍ତମ ଘରେ ଶନି ରହିକି ଫାର୍ଷ୍ଟ ହାଉସ୍କୁ ଦେଖୁଛନ୍ତି, ସପ୍ତମୀ ଶନି ଆପଣଙ୍କର ପାର୍ଟନରକୁ ଚିଡ଼ଚିଡ଼ା ସ୍ୱଭାବ କରିବା, ଅବୁଝାମଣା, ଜିଦ୍ଦି କରିବା ଆପଣଙ୍କ ପାଇଁ ଟିକେ ଖରାପ ହୋଇଯାଇପାରେ। କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟିରେ ସପ୍ତମ ଘର ରହୁଛି, ତ ଆପଣମାନେ ମନେ ରଖିଥାନ୍ତୁ କି ଆପଣଙ୍କ ଲଭ୍ରେ ମଧ୍ୟ ବହୁତ କିଛି ବୃହସ୍ପତି ମ୍ୟାରେଡ୍ ଲାଇଫ୍କୁ ସୁଧାରି ପାରିବେ। ଆଣ୍ଡ କିଛିଟା ତ ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, କିଛିଟା ତାଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ବଟ୍ ଆପଣ ପାର୍ଟନର କମ୍ପ୍ରମାଇଜ୍ ଆଶା ଟିକେ ମାସରେ କମ୍ ରଖନ୍ତୁ, ସେ ଏତେ କିଛି ବୁଝିବେ ନାହିଁ। କିନ୍ତୁ ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ କରିପାରନ୍ତି, ଧର୍ମ କାର୍ଯ୍ୟ ମିଶିକି କରୁଛନ୍ତି ତାହେଲେ ବହୁତ ଭଲ ରହିବ। ଆପଣ ଯଦି ଟ୍ରାଭେଲିଂ କରୁଛନ୍ତି ଦୂରକୁ, ସନ୍ତାନ ସନ୍ତତି ପ୍ଲାନିଂ କରୁଛନ୍ତି ତା ମଧ୍ୟ ଭଲ ରହିବ। କିଛି ଇନଭେଷ୍ଟମେଣ୍ଟ କରିବା, ନୂଆ କିଛି କିଣିବା, ନୂଆ କିଛି ଜାଗା ବୁଲିଯିବା, କିଛି ପ୍ଲାନିଂ କରିବା, ଘର ବାଡ଼ି ପ୍ରପର୍ଟି ସେଲ୍, ଏଥିରେ ଆପଣ ପାର୍ଟନରଙ୍କର ସହଯୋଗ ବହୁତ ଭଲ ଅଛି। ହେଲ୍ଥ ୱାଇଜ୍ ତାଙ୍କର ପାର୍ଟନରଙ୍କର ସାମାନ୍ୟ ଟିକେ ଖରାପ ରହିପାରେ, ସାମାନ୍ୟ ନା କି ବହୁତ କିଛି ରହିବ। ଶନି ଅଛନ୍ତି, ଥଣ୍ଡା ରୋଗ, ପାଦର ରୋଗ, ଦାନ୍ତ ଗଳା ଦାନ୍ତ ପ୍ରୋବ୍ଲେମ୍ ମଧ୍ୟ ଶନି ଆପଣଙ୍କ ପାର୍ଟନରକୁ କରିଦେଇପାରନ୍ତି। ଆପଣ ଟିକେ କନସିୟସ୍ ରହିବା ନିହାତି ଆବଶ୍ୟକ। ଫ୍ୟାମିଲି କଥା କହିବି, ପରିବାର କଥା କହିବି, କୁନି କୁନି ପିଲାମାନଙ୍କ କଥା ପ୍ରଥମେ କହିବି କି ଆପଣମାନଙ୍କର ୟେସ୍ ପାଠପଢ଼ାରେ ଆଗ ଅପେକ୍ଷା ଟିକେ ମନ ଲଗେଇବେ, ଚଗଲାମି ସହିତ ସେମାନେ ଟିକେ ମଧ୍ୟ ପାଠ ଭଲ ପଢ଼ିବେ। ସେ ନିଜେ ହିଁ ବୁଝିପାରିବେ ମୋତେ ପଢ଼ିବାକୁ ଅଛି, ଆଉ ଆପଣଙ୍କୁ ଟିକେ ଟାଇମ୍ ଟୁ ଟାଇମ୍ ସେମାନଙ୍କୁ ଜଗିବାର ଅଛି, ବାସ୍ ଏତିକି ଆବଶ୍ୟକତା ଅଛି। ଆଣ୍ଡ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ କଥା କହିବି, ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ରହିବା ଦରକାର। ଆଣ୍ଠୁଗଣ୍ଠି ବାତ, ପିତ୍ତଜନିତ ପ୍ରୋବ୍ଲେମ୍, କଫଜନିତ ପ୍ରୋବ୍ଲେମ୍, ପାଇଲ୍ସ ଜନିତ ପ୍ରୋବ୍ଲେମ୍ ଯଦି ଅଛି ତାହେଲେ ଆପଣଙ୍କୁ ଟିକେ ଟେନସନ୍ର କାରଣ ଅଛି। ସେମାନଙ୍କର କିଛି ପୁରୁଣା ରୋଗ ଅଛି, ପୁରୁଣା କଫ ରୋଗ ଅଛି, ପୁରୁଣା ଥଣ୍ଡା ପିତ୍ତ କାଶ କଫ ଅଛି, ଏମାନଙ୍କର ହଠାତ୍ କିଛି ଏକ୍ଜିମା ଅଛି, ଏସବୁ ଜିନିଷ ଆପଣଙ୍କ ପାଇଁ ବହୁତ ଟେନସନ୍ ଦେଇପାରେ ଅଚାନକ। ଆପଣ ସେଥିପାଇଁ ପ୍ରିପେୟାର ଆଗକୁ କରନ୍ତୁ, ବି କେୟାରଫୁଲ୍ ରଖନ୍ତୁ। ଘରେ ଯଦି ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ବି କେୟାରଫୁଲ୍। ସାନ ବଡ଼ ଭାଇ ଭଉଣୀ ସହିତ ମିଶିକି ସମ୍ପର୍କ ନିବିଡ଼ ହେବ ଏବଂ କିଛି ବୁଝାମଣା ଯଦି ଘରେ ଅଭାବ ଥିଲା ତା ମଧ୍ୟ ବୁଝାମଣା ହେବ। କିଛି ଦୋଷ ଆପଣଙ୍କର ଆପଣ ସ୍ୱୀକାର କରିନେବେ ଏବଂ କିଛି ଲୋକ ଆପଣ ବଡ଼ ଭାଇ ଭଉଣୀ ମଧ୍ୟ ତାଙ୍କ ଦୋଷ ସ୍ୱୀକାର କରିନେବେ। ବୋଥ୍ ଆର୍ ବହୁତ ଭଲ ଚାଲିବ। ବାକି ଦେଖନ୍ତୁ, ଦୁଇଟି ଚୁଡ଼ି ଯେଉଁଠି ରହେ ସେଠି ଠନ୍ ଠନ୍ ସାଉଣ୍ଡ ତ ନିଶ୍ଚିନ୍ତ ଆମକୁ ଟିକେ ଶୁଣିବାକୁ ପଡ଼େ। ଏ ଟ୍ରୁ ଅଫ୍ ଲାଇଫ୍, ଏଇଟା ଆମ ଘରର କାହାଣୀ, ପରିବାରର କାହାଣୀ। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ ମୁଁ ଆମେ ସମସ୍ତେ କଷ୍ଟ କରୁଛୁ, ଲକ୍ ଆମକୁ କେତେ ସପୋର୍ଟ କରୁଛି। ଦେଖନ୍ତୁ, ମୁଁ କହିବି କି ଲକ୍ ଯଦି ଏ ମାସରେ କହିବି କୌଣସି ବଡ଼ ଇନଭେଷ୍ଟମେଣ୍ଟର ପ୍ଲାନିଂ କରିଛନ୍ତି, ଟ୍ରାଭେଲିଂର ପ୍ଲାନିଂ କରିଛନ୍ତି, ସେମିନାର ୱେବିନାର ପାଇଁ ପ୍ଲାନିଂ କରିଛନ୍ତି, ଜମି ଜମାର ସେଲ୍ ପାଇଁ ପ୍ଲାନିଂ କରିଛନ୍ତି, ନୂଆ ଘର ଖଣ୍ଡେ କିଣିବାକୁ ପ୍ଲାନିଂ କରିଛନ୍ତି, ବିବାହ ପାଇଁ ପ୍ଲାନିଂ କରିଛନ୍ତି, ଏ ମାସରେ ମୁଁ ଆପଣମାନଙ୍କୁ କହିବି କି ଏତେ କିଛି ଖାସ୍ ରହୁନି ଆପଣମାନଙ୍କ ପାଇଁ। ଆପଣଙ୍କ ଭାଗ୍ୟ ଶୁକ୍ର ଆପଣଙ୍କର 5 ଜୁଲାଇ ପରେ ଶୁକ୍ର ରବିଙ୍କ ଘରକୁ ପଳାଇବେ, ଶତ୍ରୁ ଘରକୁ ପଳାଇବେ, 12 ହାଉସ୍କୁ ଶୁକ୍ର ପଳାଇବେ, ତ ଆପଣମାନଙ୍କ ପାଇଁ ଏତେ କିଛି ଖାସ୍ ରହୁନାହିଁ। ତେଣୁ ଆପଣ ଟିକେ ଦେଖି ଚାହିଁ ଚାଲିବା ଉଚିତ। ଆପଣ ସମସ୍ତଙ୍କ ପାଇଁ ମୁଁ କହିବି କି ଦେଖି ଚାହିଁ ଚାଲିବା ଉଚିତ, କାରଣ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ବହୁତ ଆପଣ ଟେନସନ୍ ନେବାକୁ ପଡ଼ିବ। ଯଦି ବହୁତ ଅର୍ଜେଣ୍ଟ ଅଛି ତ 7 ଜୁଲାଇରୁ 26 ଭିତରେ କରନ୍ତୁ, ବୁଧ ଯେତେବେଳେ ପୁଣି କର୍ମ ଘରକୁ ଆସିବେ। କିନ୍ତୁ ବିଜନେସ୍ ୱାଇଜ୍ ଏତେ, ସରି, ଲକ୍ ୱାଇଜ୍ ଏତେ କିଛି ଖାସ୍ ନାହିଁ। କ୍ୟାରିୟର ପଏଣ୍ଟ ଯଦି କହିବି, କ୍ୟାରିୟର ପଏଣ୍ଟରେ ଆପଣମାନଙ୍କ ପାଇଁ ବିଶେଷ କଥା କହିବାକୁ ଚାହିଁବି କି କ୍ୟାରିୟରରେ ଆପଣ ଅଟୋମେଟିକଲି ଗ୍ରୋ କରିବେ, because 7 ଜୁଲାଇ ପରେ ଆପଣଙ୍କର ବୁଧ ନିଜ ଘରେ ଆସୁଛନ୍ତି। ଆପଣ ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, AI ଫିଲ୍ଡରେ କାମ କରୁଛନ୍ତି, କମ୍ପ୍ୟୁଟର, ଅନଲାଇନ୍, ବ୍ୟାଙ୍କିଂ, ଫାଇନାନ୍ସ ଏସବୁଥିରେ ଆପଣ କାମ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ। ମ୍ୟାନେଜମେଣ୍ଟ ସ୍କିଲ୍, ହୋଟେଲ ଏସବୁଥିରେ କାମ କରୁଛନ୍ତି ଆପଣମାନେ, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ଅଛି। HR ଅଛନ୍ତି ଆପଣମାନେ, ଜବ୍ ପ୍ରୋଭାଇଡ଼ର ଅଛନ୍ତି, ବହୁତ ବଢ଼ିଆ ଅଛି। ଖାସ୍ କରି ଯେଉଁମାନେ IT ସେକ୍ଟରରେ କାମ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ସପୋର୍ଟେବଲ୍ ନୂଆ ପ୍ରୋଜେକ୍ଟ ମିଳିବା, ନୂଆ ଜବ୍ରେ କିଛି ପରିବର୍ତ୍ତନ ଆସିବା, ୟା ଆପଣଙ୍କର ଜବ୍ରେ ସ୍ଥଗିତ ହୋଇଯିବା, କିଛି ଯଦି ପ୍ରୋବ୍ଲେମ୍ ଥିଲା ଜବ୍ରେ ତାହେଲେ ମଧ୍ୟ ବହୁତ ବଢ଼ିଆ ଆସିବ। ଆଣ୍ଡ ପସିବିଲିଟି ମଧ୍ୟ ଅଛି କି ଆପଣଙ୍କୁ ନୂଆ ଜବ୍ କି ନୂଆ ପ୍ରୋଜେକ୍ଟ ମିଳିଯାଇପାରେ। ଖାସ୍ କରି ଯେଉଁମାନେ ବୁଧଙ୍କ ଯେଉଁ ୱାର୍କସପ୍ କରନ୍ତି, ବୁଧଙ୍କର ଅନଲାଇନ୍, ବୁଧଙ୍କର ବାଣୀ, କମ୍ୟୁନିକେସନ୍, ଆଙ୍କରିଂ, ଆପଣଙ୍କର ମିଡ଼ିଆ, ଏସବୁ ଜିନିଷ, ଯେତେକ କମ୍ୟୁନିକେସନ୍ ଜିନିଷ ସବୁ ଆପଣଙ୍କର ବୁଧଙ୍କର ଏବଂ IT sector ବୁଧଙ୍କର, technology sector, software sector, app developer, software ସେକ୍ଟରରେ ଆପଣ କାମ କରୁଛନ୍ତି, ବହୁତ ହି ଭଲ ମଧ୍ୟ ଆପଣଙ୍କୁ ସପୋର୍ଟେବଲ୍ ଦେଉଛନ୍ତି ବୁଧ। 26 ଯାଏଁ, 7ରୁ 26 ବହୁତ ହି ବଢ଼ିଆ ଟାଇମ୍। ବୁଧ ବକ୍ରି ହେଇକି ନିଜ ଘରକୁ ଆସିବେ, ଦଶମ ଘର ଆପଣଙ୍କୁ ଆସିବେ, ବୁଧ ଆସିବେ। କର୍ମକ୍ଷେତ୍ରରେ ବହୁତ ଭଲ ଅଛି। ବିଜନେସ୍ କଥା କହିବି, hotel, motel, restaurant, gym, salon, parlour ଚଲାଉଛନ୍ତି, ଛୋଟ ହଉ ୟା ବଡ଼ ବିଜନେସ୍ ହଉ, କିନ୍ତୁ ବିଜନେସ୍ କ୍ଷେତ୍ରରେ ଆପଣ ଟିକେ ଦେଖି ଚାହିଁ ଚାଲିବା ଉଚିତ। ଯେତିକି ମାତ୍ରା ଆପଣ ବିଜନେସ୍ ପାଇଁ ଗ୍ରୋ ଚାହୁଁଛନ୍ତି ସେତିକି ମିଳିବ ନାହିଁ। ତେଣୁ ନୂଆ ଇନଭେଷ୍ଟମେଣ୍ଟର ପ୍ଲାନିଂ କରିବା, ବହୁତ ସାରା ଟଙ୍କା ଫସିଯିବା, ଲୋକସାନ ହେବା, ମୋ ମତରେ ଆପଣମାନଙ୍କ ପାଇଁ ସଜେସନ୍ ଦେବି କି ଏ ମାସରେ ଏତେ କିଛି ଇନଭେଷ୍ଟ କରନ୍ତୁ ନାହିଁ, ଦେଖି ଚାହିଁ ଚାଲନ୍ତୁ, କିନ୍ତୁ ଭଲ କିଛି ଏତେ ନାହିଁ। ଆଣ୍ଡ ଲାଷ୍ଟ କଥା ସମସ୍ତଙ୍କୁ କହିବାକୁ ଚାହିଁବି କି ଏ ମାସ ମିଶ୍ରିତ ଫଳ ଦେଉଛି, ତେଣୁ କୌଣସି ଜିନିଷ କରିବା ପୂର୍ବରୁ ଆପଣ ଟିକେ ମ୍ୟାରେଡ଼ ଲାଇଫ୍ ହେଉ, ଏଥିରେ ମଧ୍ୟ ମନେ ରଖିଥାନ୍ତୁ, କିମ୍ବା ଆପଣଙ୍କର ଲଭ୍ ଲାଇଫ୍ରେ ହେଉ, ଟିକେ ଦେଖିଯାଇ ଡିସିସନ୍ ନେବା ଉଚିତ। ହଠାତ୍ କାହାକୁ କିଛି ବାଣୀ କହିଦେବା, କାହାକୁ କିଛି କହିଦେବା, ଦୋକାନ ମଧ୍ୟ ହେଉ, ବିଜନେସ୍ ମଧ୍ୟ ହେଉ, କାହାକୁ ସଡ଼ନ୍ ବିଶ୍ୱାସ କରିବା ୟା କିଛି ଏମିତି କଥା କହିଦେବା ଯେଉଁଥିରେ କି ବହୁତ ପୁରୁଣା ରିଲେସନ୍ ଖରାପ ହେଇଯିବ, ସେମିତି କିଛି କରନ୍ତୁ ନାହିଁ। ଏ ଥିଲା ସଂକ୍ଷେପରେ ସମସ୍ତଙ୍କୁ ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କଲି। କନ୍ୟା ରାଶି ଆପଣ ସମସ୍ତଙ୍କ ପାଇଁ, 6 ନମ୍ବର ରାଶି କନ୍ୟା ରାଶି। ଏବେ ଆମେ ଗୋଟେ ବିଶେଷ କଥା କହିବାକୁ ଚାହିଁବି କନ୍ୟା ରାଶି ଆପଣ ସମସ୍ତଙ୍କ ପାଇଁ। ଦେଖନ୍ତୁ, ଆପଣଙ୍କୁ ଗୋଚର ଫଳ କହିଲି, ବଟ୍ ପରଫେକ୍ଟ ରେଜଲ୍ଟ ଆପଣ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଜାତକ କୌଣସି ଭଲ ଜ୍ୟୋତିଷଙ୍କ ପାଖରେ, ଭଲ ପୁରୋହିତଙ୍କ ପାଖରେ, ଭଲ ପଣ୍ଡିତ ପାଖରେ ନିଶ୍ଚିତ ଚେକ୍ କରନ୍ତୁ, ଯେଉଁଠି ଆପଣଙ୍କୁ ସାଟିସ୍ଫାଏଡ଼ ଲାଗୁଛି। ଯଦି ମୁଁ ଆପଣଙ୍କର ଫେଭରେଟ୍ ଆଷ୍ଟ୍ରୋଲୋଜର, ମୋ ସହିତ କନସଲ୍ଟ କରିବାକୁ ଚାହୁଁଛନ୍ତି, ନିଜ ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି, ବିଶ୍ୱାସ ଅଛି ମୋ ପ୍ରତି, ଗଭୀର ବିଶ୍ୱାସ ଅଛି, ଆପଣ ପ୍ରାକ୍ଟିକାଲ ଲାଇଫ୍ରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋ ସହିତ କନସଲ୍ଟ କରିପାରିବେ। ଆପଣ କନସଲ୍ଟିଂର ରୁଲ୍ସ ହେଉଛି ଆପଣ date of birth, time, place, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ। ଏ ତାଳପତ୍ର ହେଉ, କମ୍ପ୍ୟୁଟର ହେଉ, ତାର ମଧ୍ୟ ଫଟୋ ଦେଇପାରିବେ। ନାହିଁ ତ ନିଜର ଫଟୋ ଦେଇକି ଫେସ୍ ରିଡ଼ିଂ ମଧ୍ୟ କରିପାରିବେ ଧ୍ୟାନ ମାଧ୍ୟମରେ। ବହୁତ ସାରା ପ୍ରୋବ୍ଲେମର ସଲ୍ଭ ହେଉଛି ଧ୍ୟାନ ମାଧ୍ୟମରେ, ଯାହାର ଉଦାହରଣ ମୋ ପାଖରେ ଅଛି, ଆପଣ ଜାଣିପାରିବେ। ଧ୍ୟାନ ଗୋଟେ ମହା ପାୱାର, ବାସ୍ ଆପଣଙ୍କ ବିଲିଭ୍ ଦରକାର। ଏଥି ବିନା ବିଲିଭ୍ରେ ଧ୍ୟାନ କେବେ କାମ କରିବ ନାହିଁ। ମୋତେ ଅନଲାଇନ୍ ଆପଣ ଦେଖି ଜାତକ ଦେଖିପାରିବେ, ହ୍ୱାଟ୍ସଅପ୍, ଫୋନ୍ କଲ୍ ମାଧ୍ୟମରେ କଥା ହେଇପାରିବେ। ଅଫଲାଇନ୍ ମୋ ସହିତ ଭୁବନେଶ୍ୱରରେ ମଧ୍ୟ ମିଟ୍ କରିପାରିବେ। ଭୁବନେଶ୍ୱରରେ ଆପଏଣ୍ଟମେଣ୍ଟ ବୁକ୍ କରିନିଅନ୍ତୁ। କେବେ ମୁଁ ଦେଖୁଛି ଅଫିସରେ, ଆପଣ ନିଶ୍ଚୟ ଆସନ୍ତୁ, ପର୍ସନାଲି ମିଟ୍ କରନ୍ତୁ, ସଜେସନ୍ ନିଅନ୍ତୁ। ସିମ୍ପଲ୍ ରେମେଡ଼ିଜ୍ ଆପଣଙ୍କୁ ଦିଆଯିବ, ଯେଉଁଥିରେ ଆପଣ ଲାଇଫ୍ ବଦଳି ପାରିବ। କିନ୍ତୁ ଏଥିପାଇଁ ଦରକାର ଆପଣଙ୍କ ବିଶ୍ୱାସ ଆଉ କିଛି ପାଉଣା ମଧ୍ୟ ନିଶ୍ଚିତ କମ୍ପ୍ଲିଟ୍ କିଛି ପାଉଣା ଲାଗିବ। It's a completely paid service. ଏହା ଆମର ବୃତ୍ତି। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ କାର୍ଯ୍ୟକ୍ରମ। ବର୍ତ୍ତମାନ ଜାଣିବା ଆମେ କ'ଣ କଲେ ମାସଟି ଭଲ ଯିବ। ପ୍ରଥମ କଥା ହେଉଛି ଆଦିତ୍ୟ ହୃଦୟ ଏ ମନ୍ତ୍ର ଆପଣ ନିଶ୍ଚିତ ପଢ଼ନ୍ତୁ, ବିଷ୍ଣୁଙ୍କ ସହସ୍ରନାମ ପଢ଼ନ୍ତୁ, ଶୁଣନ୍ତୁ, ବହୁତ ଭଲ ଲାଗିବ। ଗଣେଶଙ୍କ ପାଖରେ ଲଡ଼ୁ ଭୋଗ 108 ଲଗାନ୍ତୁ, ଲଗାଇ ପାରୁଛନ୍ତି, ନ ଲଗାଇ ପାରୁଛନ୍ତି ଠିକ୍ ଅଛି, ଆପଣ 108 ଦୁବର ବିଡ଼ା ନିଶ୍ଚିତ ଲଗାନ୍ତୁ। ବୁଧବାର ଦିନ ଗାଈମାନଙ୍କୁ ଚାରା ଖାଇବାକୁ ଦିଅନ୍ତୁ। ଗ୍ରୀନ୍ କଲର୍ ଡ୍ରେସ୍ ବୁଧବାର ଦିନ ପିନ୍ଧନ୍ତୁ। ବୁଧବାର ଦିନ ଗ୍ରୀନ୍ କଲର୍ ଡ୍ରେସ୍ ବା ସବୁଜ ଡ୍ରେସ୍ କୌଣସି ବ୍ରାହ୍ମଣ କି ପଣ୍ଡିତକୁ ଦାନ କରିଦିଅନ୍ତୁ। ଗଣେଶ ମନ୍ଦିରରେ ଆପଣ ମୁଗ ଭୋଗ ଲଗାନ୍ତୁ, ଗଜାମୁଗ ଭୋଗ ଲଗାନ୍ତୁ, ବହୁତ ହି ଭଲ ରହିବ। ସବୁଦିନ ହନୁମାନ ଚାଳିଶା ପଢ଼ନ୍ତୁ, ଗାୟତ୍ରୀ ମନ୍ତ୍ର ମଧ୍ୟ ପଢ଼ନ୍ତୁ ଏବଂ ଆପଣ ବୁଦ୍ଧଙ୍କର ବୀଜ ମନ୍ତ୍ର ମଧ୍ୟ ପଢ଼ନ୍ତୁ। ଘରେ ପିତାମାତା ଅଛନ୍ତି, ସର୍ବଶ୍ରେଷ୍ଠ କଥା, ତାଙ୍କର ସେବା କରନ୍ତୁ, ଆଦର କରନ୍ତୁ, ଯତ୍ନ କରନ୍ତୁ, ଜୀବନର ସବୁ ରିଷ୍ଟ ଖଣ୍ଡନ ହେବ। ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲ୍ କରିବେ। ବହୁତ ସାରା ଭଲ ପାଇବା ଦେବେ। ଆପଣଙ୍କୁ ଭଲ ପାଇବା ଅପେକ୍ଷାରେ ଏମିତି କରୁଣା ବର୍ଷୁଥାନ୍ତୁ ଆଉ ଗୁରୁଦେବଙ୍କ ଆଶୀର୍ବାଦରେ ସମସ୍ତଙ୍କର ସେବା କରୁଥାଏ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁଭାଶିଷ ଗୋଟେ ବହୁତ ବଢ଼ିଆ ଜିନିଷ ସେୟାର କରୁଛି। ମୁଁ ମଧ୍ୟ ଆଜି ବହୁତ ଖୁସି ଅଛି, ତେଣୁ ଗୋଟେ ହ୍ୟାପିନେସ୍ ଆପଣମାନଙ୍କୁ କହୁଛି। ଯେତେବେଳେ ଆମେ କୌଣସି କାମ କରିଥାଉ, କାମରେ ସଫଳତା ପାଇଲା ପରେ ଆମକୁ ବହୁତ ଖୁସି ଲାଗେ। ଯାହା ପାଇଁ କରିଛୁ ସେ ତ ଖୁସି ହେବେ, ତା ସହିତ ଆମେ ଯେତେବେଳେ କାମଟା କରିଛୁ ବହୁତ ଖୁସି ଲାଗେ। ଏଇ ଛୋଟିଆ ଖୁସିର ମୁହୂର୍ତ୍ତ ଗୋଟେ ସେକେଣ୍ଡ ଆପଣ କହିବାକୁ ଚାହୁଁଛି। ଅନିତା ମ୍ୟାଡ଼ାମ ଯାଜପୁର ରୋଡରୁ ଜଣେ ମୋତେ ଜାତକ ଦେଖେଇଥିଲେ। ମୁଁ ତାଙ୍କୁ କହିଥିଲି କବଚ ପିନ୍ଧିବା ପାଇଁ, ସବୁ ପ୍ରତିକାର କରିଥିଲି। ଯେଉଁ ଡେଟ୍ ଦେଇଥିଲି ସେଇ ଡେଟ୍ ଭିତରେ ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ତାଙ୍କ ପୁଅର ହେଲା। 2 ଦିନ ପୂର୍ବରୁ ସେ ମନ୍ଦିର ଗଲେ, ଆଜ୍ଞା, ମୁଁ କହିଲି ଆଜ୍ଞା ଏକ୍ଜାମ ଦେଇଛନ୍ତି, ରେଜଲ୍ଟ ଆସିନି, ବ୍ୟସ୍ତ ହୁଅନ୍ତୁ। ତ ତାଙ୍କର ହେଇଗଲା ଆଉ ମୋତେ ବହୁତ ଖୁସି ଲାଗିଲା। ଏଇଟା ମୋର ବାହାଦୁର ନୁହେଁ, ଗୁରୁଙ୍କ ଆଶୀର୍ବାଦ। ମୁଁ ଜାଣିଛି ଭିଡ଼ିଓକୁ ବହୁତ କମ୍ ଲୋକ ଦେଖିବେ, 100-200 ଲୋକ ଦେଖିଲେ କାଫି, କାରଣ ଏମାନେ ମୋର ପ୍ରଶଂସା ଅଛି, ଗୁରୁଙ୍କର ଆଶୀର୍ବାଦ, ମା କାମାକ୍ଷାଙ୍କ ଆଶୀର୍ବାଦ, ବହୁତ କମ୍ ଲୋକ ଦେଖିବେ। ବଟ୍ ଏ ଦୁନିଆରେ ଜ୍ୟୋତିଷଶାସ୍ତ୍ର କ'ଣ, ମାଙ୍କର କାମାକ୍ଷାଙ୍କର ପାୱାର କ'ଣ, ଗୁରୁଦେବ ପାୱାର କ'ଣ, ଭିଡ଼ିଓରେ ଫାଷ୍ଟ କହିଛି। ବାଇ ଡିଫଲ୍ଟ ମୋରି ଭଏସଟା ହିଁ କଟିଯାଇଛି କଥା ହେଲା ବେଳେ, ତାଙ୍କରି ଭଏସ ପୁରା କ୍ଲିୟର ଅଛି। ଓକେ, ତ ସେ କବଚ ପିନ୍ଧିଥିଲେ, ସବୁ ଜିନିଷ ଆପଣ କହିଥିଲି, ସେ କହୁଛନ୍ତି ସେ କଥାରେ ଆପଣ ଦେଖି ନିଅନ୍ତୁ। ବଟ୍ ବାଇ ଡିଫଲ୍ଟ ମୋ ଭଏସ କଟିଯାଇଛି କେମିତି ମିଷ୍ଟେକଲି ଭିଡ଼ିଓ କଲ୍ରୁ, ତ ପ୍ଲିଜ୍ ଶୁଣି ନିଅନ୍ତୁ। ଯଦି ଦେଖିକି ଭଲ ଲାଗେ ତାହେଲେ ସେୟାର କରିବେ।
ନମସ୍କାର। ମୁଁ ନମସ୍କାର। ମୁଁ ପୁଅର ଜାତକ, ମୁଁ କୋରେଇ, ଯାଜପୁର ରୋଡ କୋରେଇରୁ କହୁଥିଲି। ଆଜ୍ଞା। ମୋ ନାଁ ଅମିତା ଦାସ। ଆଜ୍ଞା। ଆଜ୍ଞା, ଭଲ ଅଛି। ପୁଅର ଜାତକ ଆପଣଙ୍କ ପାଖରେ ଦେଖେଇଥିଲି। ଆଉ ଆପଣ ତ କହିଥିଲେ ଗଭର୍ଣ୍ଣମେଣ୍ଟ ଜବ୍ ହବ, ପୁଅର ବ୍ୟାଙ୍କରେ ଜବ୍ ହେଇଗଲା। ଫେଡରାଲ ବ୍ୟାଙ୍କରେ। ହଁ, ଫେଡରାଲ ବ୍ୟାଙ୍କରେ। ଆଜ୍ଞା। ଆପଣଙ୍କୁ ବର୍ଷେ ତଳେ ଦେଖିଥିଲି। ଆପଣ କହିଥିଲେ। ହଁ।
ଆଜ୍ଞା। ହଁ, ଆପଣ ଯାହା ଯାହା କହିଥିଲେ ମୁଁ ପ୍ରତିକାର ସବୁ କରିଥିଲି। ହଁ, ଆପଣ କହିଥିଲେ, କବଚ ବି କହିଥିଲେ, ପୁଅ ବି ପିନ୍ଧିଛି, ଏବେ ବି ପିନ୍ଧିଛି କବଚ। ଯାହା ହଉ ଠାକୁରଙ୍କ ଇଚ୍ଛାରେ, ଆପଣଙ୍କ ଆଶୀର୍ବାଦରୁ ଯାହା ହଉ ପୁଅ ମୋର ଲାଗିଗଲା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣଙ୍କ ପାଖରେ ଜାତକ ଦେଖେଇଥିଲି।